ବନ୍ଧୁଗଣ, ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ପର୍ବର ଅଲଗା ଅଲଗା ମହତ୍ତ୍ୱ ରହିଛି। ସେହି ପର୍ବମାନଙ୍କ ମଧ୍ୟରୁ ଗୋଟିଏ ହେଲା ହୋଲି ପର୍ବ, ଯାହାକୁ ରଙ୍ଗର ପର୍ବ ବୋଲି କୁହାଯାଇଥାଏ। ଚଳିତ ବର୍ଷ ମାର୍ଚ୍ଚ 28 ତାରିଖ ଦିନ ପୂର୍ଣ୍ଣମୀ ପଡ଼ୁଥିବା ହେତୁ ହୋଲିକା ଦହନ କରାଯିବ ଓ 29 ତାରିଖ ଦିନ ରଙ୍ଗ ଖେଳ ହେବ। ଚଳିତ ବର୍ଷ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ହୋଲି ଦିନ କିଛି ଖାସ୍ କାର୍ଯ୍ୟକୁ କରିବା ଦ୍ୱାରା ଘରର ସମସ୍ତ ସଙ୍କଟ ଦୂର ହେବ, ବୈଭବ ପ୍ରାପ୍ତି ହେବ। ପ୍ରଥମ ହେଉଛି, ହୋଲି ଦିନ ଶ୍ରୀଯନ୍ତ୍ରକୁ ଠାକୁରଙ୍କ ନିକଟରେ ପୂଜା କରି କ୍ଷୀର ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। କାରଣ ଶ୍ରୀଯନ୍ତ୍ରରେ ଲକ୍ଷ୍ମୀଙ୍କ ସହିତ 33 କୋଟି ଦୈବୀ ଶକ୍ତି ବାସ କରିଥାନ୍ତି। ଏହାର ବୈଭବ ପ୍ରାପ୍ତି କରାଯାଇଥାଏ। ସେକେଣ୍ଡ ହେଉଛି, ମୋତି ଶଙ୍ଖ ମଧ୍ୟ ହୋଲିର ବିଶେଷ ମହତ୍ତ୍ୱ ରଖିଛି। ଏହାକୁ ପୂଜା କରିବା ଦ୍ୱାରା ଆର୍ଥିକ ଭାବରେ ଆପଣ ସୁଦୃଢ଼ ହେବ ସହିତ ରୋଗରୁ ମଧ୍ୟ ମୁକ୍ତି ପାଇବେ। ଏହାକୁ ସଫାସୁତୁରା ସ୍ଥାନରେ ରଖିବା ଉଚିତ। ଥାର୍ଡ଼ ହେଉଛି, ହଳଦିଆ କଉଡ଼ିକୁ ହୋଲି ଦିନ ପୂଜା କରି ଲାଲ କପଡ଼ାରେ ବାନ୍ଧି ନିଜ ଆଲମାରିରେ ରଖନ୍ତୁ। ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଫୋର୍ଥ ହେଉଛି, ଯଦି ଆପଣ ପଇସା ରୋଜଗାର କରି ରଖିପାରୁନାହାନ୍ତି, ତେବେ ଏହି ଦିନ 11ଟି ଗୋମତୀ ଚକ୍ର ହଳଦିଆ କପଡ଼ାରେ ବାନ୍ଧି ଲକ୍ଷ୍ମୀଙ୍କ ନିକଟରେ ରଖନ୍ତୁ। ଏପରି କରିବା ଦ୍ୱାରା ଘରକୁ ସମୃଦ୍ଧି ଆସିବ। ଫାଇଭ୍ ହେଉଛି, ହୋଲି ଦିନ ଯଦି ଆପଣ ଗୋଟିଏ ଆଖି ଥିବା ନଡ଼ିଆ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ତେବେ ତାଙ୍କ କୃପା ଲାଭ ହେବ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।